ମାନେ ତୁମକୁ ଯଦି ପୋଲିସମାନଙ୍କୁ ପାୱାର ଦିଆହେଇଛି, ଏଇ ଟାଇପ୍ର ପାୱାର ମିସୟୁଜ୍ କରିବ ତୁମମାନେ? ଯଦି ଜଣେ ଆର୍ମି ଅଫିସରଙ୍କ ସାଙ୍ଗରେ ତୁମେ ଏମିତି ବ୍ୟବହାର କରିପାରୁଛ, ତାହେଲେ ଆମ୍ ଜନତା କେଉଁଠିକି ଯିବେ? ଆମ୍ ଜନତା, ଆମେ ଯିଏ ନାଗରିକ, ଯେଉଁମାନଙ୍କର କିଛି ନାହାନ୍ତି, ସେମାନଙ୍କର ତ ଅବସ୍ଥା ପୁରା ଖରାପ ହେବ। ମୁଁ କହିବାକୁ ଚାହୁଁଛି, ହାୟର ଅପ୍ ଯେଉଁମାନେ ଅଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟରେ, ସେମାନେ ଏ କଥାଟା ଦେଖନ୍ତୁ। ଭରତପୁର ପୋଲିସର ମୁଁ ଜାଣିଲି, ସେ ଆଇଆଇସି ଯିଏ, ସିଏ ଗୋଟେ କେସ୍ରେ ସସ୍ପେଣ୍ଡ ଆଗରୁ ହେଇଥିଲେ, ତାଙ୍କୁ ଏବେ ଟ୍ରାନ୍ସଫର୍ ମିଳିଛି। ସିଏ ସେଇଠି କ୍ରିମିନାଲ ମାନେ ସାଙ୍ଗରେ ଲିପ୍ତ ଅଛନ୍ତି, ତେଣୁ କମ୍ପ୍ଲେନ୍ ଦେବାକୁ ଚାହୁଁନଥିଲେ, କମ୍ପ୍ଲେନ୍ ଦେଇକି ଏଫଆଇଆର୍ ବଢ଼ାଇବାକୁ ଚାହୁଁନଥିଲେ। ସିଏ ତ ଫର୍ଜି କେସ୍, ଟୋଟାଲି ଫର୍ଜି କେସ୍ ଜଣାପଡ଼ୁଛି। ପ୍ରାଇମା ଫେସି ଦେଖିଲେ ତାକୁ ଫର୍ଜି ଜାଣୁଛି କି ସିଏ ଝିଅ କେମିତି ଆସିକି ବାଡ଼େଇ ପକେଇଲା ତୁମମାନଙ୍କୁ, ଝିଅ ନିଜେ ଇଞ୍ଜୁର ହେଇଗଲା। ଏଇଟା ତ କେହି ଶୁଣିବେନି, ଏଇଟା କେହି ଜାଣିବେନି କି ପୋଲିସମାନଙ୍କୁ ସିଏ ବାଡ଼େଇ ଦେଲା, ପୋଲିସମାନଙ୍କର କିଛି ହେଲାନି, ଝିଅ ନିଜେ ଇଞ୍ଜୁର ହେଇଗଲା।
ପୋଲିସ ରିପୋର୍ଟରେ କେତେ ଜଣଙ୍କର ଇଞ୍ଜୁର୍ଡ ହେଇଛି ବୋଲି ଦର୍ଶାଉଛି?
କିଛି ନାହିଁ, କେଉଁମାନଙ୍କର ଇଞ୍ଜୁର ହେଇ କିଛି ହେଇନି। ଏମିତି କେମିତି 5-7 ଜଣ ପୋଲିସ ବାଲା, ସେମାନଙ୍କୁ ଇଏ ପିଟିଲା, ପୋଲିସମାନଙ୍କର କିଛି ହେଲାନି, ଇଏ ଇଞ୍ଜୁର୍ଡ଼ ହେଇଛି, ଚାଲିପାରୁନି, ତାର ଦାନ୍ତ ଜବଡ଼ା ଭାଙ୍ଗି ଯାଇଛି, ତାର ମାନେ ତାର ଆଉ ଜଙ୍ଘ ଉଠି ପାରୁନି, ବଡ଼ ଅବସ୍ଥା ତାର ଖରାପ ଅଛି, ସେ ଖାଇବା ଖାଇପାରୁନି, ତରଳ ଜିନିଷ ଡକ୍ଟର ତାକୁ ପ୍ରେସକ୍ରାଇବ୍ କରିଛନ୍ତି କି ଆପଣ ତରଳ ଜିନିଷ ଖାଇବେ, ଜେଲର ଡକ୍ଟର।
ତ ଏଭଳି ଗୋଟେ
ତାମାନେ ମାଡ଼ ସେମାନେ ଖୁବ୍ ଜୋରେ ଦେଇଛନ୍ତି ସେଠି ପୋଲିସ ଭିତରେ, ତାଙ୍କୁ ଲଙ୍ଗଳା କରିଦେଇଛନ୍ତି, ଅସମ୍ମାନ କରିଛନ୍ତି, ତାଙ୍କୁ ବୁଟ୍ରେ ମାରିଛନ୍ତି।
ତ ଗୋଟେ
ବୁଟ୍ରେ ମାରିବା ଯୋଗୁଁ ତାଙ୍କର ଗୋଡ଼ ହାତ ସବୁ ଇଞ୍ଜୁରି ହେଇଛି, ଚାରିଆଡ଼େ ଇଞ୍ଜୁରି ହେଇଛି।
ତ ଏ ନେଇକି ଗୋଟେ
ଏଇ ଯୋଗୁଁ ଆମେ ଆର୍ମିର ଟିମ୍ ଯେଉଁ ଆସିଛନ୍ତି, ସେମାନେ ଚାହୁଁଛନ୍ତି କି ଆଉ ଥରେ ମେଡ଼ିକାଲ ଏକ୍ଜାମିନେସନ୍ ହଉ, ଠିକ୍ରେ ଜଣାପଡ଼ୁ ଆଣ୍ଡ ଗିଲ୍ଟିକି ପନିସମେଣ୍ଟ ହଉ ଆଣ୍ଡ ଯାହାକି ଆର୍ମିର ସମ୍ମାନଟା ଫେରି ଆସିବ। ଆଉ ମୁଁ ଚାହୁଁଛି କି ଯେପର୍ଯ୍ୟନ୍ତ ଏନକ୍ୱାରି ସରିନି, ଏଇ ଆଇଆଇସି ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ତତ୍କାଳ ତାଙ୍କୁ ସେବାରୁ ସସ୍ପେଣ୍ଡ କରାଯାଉ।
କରିବା ପାଇଁ ଲୋଡ଼ିବେ କି?
କାଲି ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। କାଲି ଆମେ ପୋଲିସ ଡିଜିଙ୍କି ଏ ବିଷୟରେ ଅବଗତ କରାଇବୁ। ସବୁ ଆସୋସିଏସନ୍ ବାଲା ତାଙ୍କ ଅଫିସ୍ ସାମ୍ନାରେ ଆମେ ଗୋଟେ ଡେମନଷ୍ଟ୍ରେସନ୍ ଦେଇକି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ କି ଆପଣ ଆକ୍ସନ୍ ନିଅନ୍ତୁ।
କ'ଣ କେଉଁଠି ହେଇଥିବ ବା ଇଣ୍ଟକ୍ସିକେସନରେ ସେ ଥିବେ, ଆଉ ସେଇ ହିସାବରେ ଆସିକି ସେ ରିଆକ୍ଟ କଲେ। ତେଣୁ ଆମ ତରଫରୁ ସେମିତି ରିଆକ୍ଟ କଲା।
ପୋଲିସକୁ ମିସବିହେଭ କରିଛନ୍ତି?
ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡ଼ି ଅଫିସର, ଜଣେ ଆମର ଯିଏ ଡିସିଓ ଥିଲେ, ନାଇଟ୍ ରାଉଣ୍ଡର ବି ଲେଡ଼ି ଅଫିସର ଥିଲେ, ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।